ବାଲେଶ୍ୱର ନୀଳଗିରି ରଥଯାତ୍ରା ପ୍ରସଙ୍ଗକୁ ନେଇ ସେବାୟତଙ୍କ ବିରୋଧ ଜାରି ରହିଛି। ରଥ କାର୍ଯ୍ୟ ଚାଲିଥିବା ବେଳେ ଜଣେ ମହାରଣା ସେବାୟତଙ୍କୁ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ଗିରଫ କରାଯାଇଥିବାରୁ ଏହାକୁ ବିରୋଧ କରିଛନ୍ତି ସେବାୟତ। ଘଟଣାକୁ ନେଇ ମର୍ମାହତ ବୋଲି କହିଛନ୍ତି ଠାକୁର ମହଲ ସଭାପତି ତଥା ନୀଳଗିରି ରାଣୀ ବନଜା ମଞ୍ଜରୀ ଦେବୀ। ନୀଳଗିରି ଠାକୁର ମହଲ ତରଫରୁ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରାଯାଇଛି। ତେବେ ନୀଳଗିରି ପ୍ରଶାସନ କାହିଁକି ଓ କେଉଁ ଅଧିକାରରେ ରଥ ନିର୍ମାଣ କାର୍ଯ୍ୟକୁ ବନ୍ଦ କଲେ ଏବଂ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବାୟତଙ୍କୁ ଗିରଫ କଲେ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଠାକୁର ମହଲକୁ ଚିଠି କରିଥିବା କହିଛନ୍ତି ଉପଜିଲ୍ଲାପାଳ। କୋଭିଡ ନିୟମ ଉଲ୍ଲଂଘନ କରି ରଥ ନିର୍ମାଣ ଚାଲିଥିବାରୁ ଗିରଫ କରାଯାଇଥିବା କହିଛନ୍ତି।
ଆମର ଜଣେ ମହାରଣା ସେବକଙ୍କୁ ସେମାନେ କୋଭିଡ଼ ନିୟମ ଉଲ୍ଲଂଘନରେ ନେଇଯାଇଛନ୍ତି, ଟୁ the ମାନେ ତାଙ୍କୁ ଆରେଷ୍ଟ କରାଯାଇଛି, ଯେଉଁଟାକି ଅତ୍ୟନ୍ତ ଦୁଃଖଦ କଥା। ଓଡ଼ିଶା ସରକାରଙ୍କର ଯେଉଁ 10 ତାରିଖ ଦିନ ପ୍ରକାଶିତ ହେଇଥିଲା ବା ଆମ ଅଫିସକୁ ଆସିଲା, ସେଥିରେ ଲେଖା ହେଇଛି କି ସବୁ ନୀତିକାନ୍ତି ଆପଣ କରିବେ, କିନ୍ତୁ ପୁଲିଂ ରଥର ପୁଲିଂଟା ହେବ ନାହିଁ। ଅପେକ୍ଷାରେ ଅଛୁ କି ପୁନର୍ବାର ଏବେ 30 ତାରିଖ ସୁଦ୍ଧା କ'ଣ ନିଷ୍ପତ୍ତି ହେଉଛି।
ଠାକୁରମହଲର ଏକ୍ଜିକ୍ୟୁଟିଭ ଅଫିସରକୁ ଲିଖିତ ଭାବେ ଜଣାଯାଇଛି ଯେ ରଥ ହେବ ନାହିଁ ଏବଂ ହେରିଟେଜ୍ ଟ୍ରଷ୍ଟି ରାଣୀଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ଯେ ରଥ ତିଆରି ହେବ ନାହିଁ। ଦେବସ୍ନାନ ପୂର୍ଣ୍ଣିମା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ମନ୍ଦିର ଭିତରେ ସବୁ ରୀତିନୀତି ଠାକୁରଙ୍କର ହେଇପାରିବ ବୋଲି ସରକାର ମଧ୍ୟ କହିଛନ୍ତି, ଆମେ ମଧ୍ୟ ସେ ବିଷୟରେ କହୁଛୁ।